କେନ୍ଦ୍ରରେ ମୋଦି ବିରୋଧୀ ମହାମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ନେତୃତ୍ୱରେ ସବୁ ଆଞ୍ଚଳିକ ଦଳ ଏକାଠି ହେବେ ବୋଲି ଜାତୀୟ ସ୍ତରରେ ଆଲୋଚନା ଚାଲିଛି। ଆଉ ଆଜି ଏନେ ନିଆଁରେ ଘିଅ ଢାଳିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ସୁର କହିଛନ୍ତି ଯେ ସୋନିଆ ଗାନ୍ଧୀ ଚାହିଁଲେ ଗୋଟିଏ ହାତରେ ଶଙ୍ଖ ଆଉ ଏକ ହାତରେ ହାତ ରହିବ। ତେବେ ବିରୋଧୀ ଦଳ ନେତା ଏ ବାବଦରେ ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ବିଜେଡି ମଧ୍ୟ ବୁଲେଇ ବାଙ୍କେଇ ଉତ୍ତର ଦେଇଛି।
ସର୍ବଭାରତୀୟ ଉପରେ ଜୋରରେ ଚାଲିଛି। କାଲି ନୀତିଶ କୁମାର ସୋନିଆ ଗାନ୍ଧୀକି ଦେଖା କରିଛନ୍ତି, ଠିକ୍ ସମୟରେ ମମତା ଦେଖା କରିଛନ୍ତି ନବୀନକୁ। ସାଡ଼େ ମୁଲାୟମ ସିଂ ପୁଅ ଲାଗି ପଡ଼ିଛି। ସୋନିଆ ଗାନ୍ଧୀ କହିଲେ ତ ବାଧ୍ୟ ହେଇକି ଆମେ ଧରିକି ବୁଲିବୁ ଆଉ, ଗୋଟେ ପଟେ ହାତ ଗୋଟେ ପଟେ ଶଙ୍ଖ। ଆଉ
ଆଜି ଏବେ ବି କହୁଛି, 2 ବର୍ଷ ପରେ ନିର୍ବାଚନ ଅଛି, କିନ୍ତୁ ଅନେକ ବ୍ୟକ୍ତି ଅନେକ କଥା ଚର୍ଚ୍ଚା କରୁଛନ୍ତି, ତାର କୌଣସି ମହତ୍ତ୍ୱ ନାହିଁ। ଏବେ ଫେରିଯିବାର ସମୟ ଅଛି ଗ୍ରାମାଞ୍ଚଳକୁ, ଗରିବ ଜନସାଧାରଣ ପାଇଁ କାମ କରିବା ପାଇଁ, ସରକାରର ଯୋଜନା ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
କଂଗ୍ରେସ ଦଳ ତ କିଛି କହିନାହିଁ। ସବୁ ଦଳର ଇମ୍ପୋର୍ଟାନ୍ସ ସବୁ ଜାଗାରେ ଅଛି, କାହାକୁ ହେୟ ମନେ କରିବା ଉଚିତ।